ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ମୁଁ ଆପଣଙ୍କ ସହ ଗୋଟେ ନ୍ୟୁ ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିଛି, ତେଲରେ ସିମେଇକୁ ଫାଷ୍ଟ ଭଲସେ ଭାଜିଦେବା ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ। ଓକେ, ସିମେଇ ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଟମାଟୋ ନେବା ଆଉ ପିଆଜ, ଲଙ୍କା, ରସୁଣ ତାକୁ ଚପ୍ କିନି କାଟିକି ଥୋଇଦେବା। ଏଇଟା ବି ଦରକାର। ଓକେ, ତେବେ ଆମେ ପର ଷ୍ଟେପ୍କୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଦେଖନ୍ତୁ ଟିକେ ଟିକେ ଇଏ ନାଲି ପଡ଼ି ଆସିଲାଣି। ତା ଦେହରେ ଏବେ ଆମେ ପାଣି ଦେଇଦେବା। ମୁଁ ଆଧରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଇଏ ଏବେ ଫୁଟି ସାରିଲା ପରେ ଆମେ ତାକୁ ଛାଣିଦେବା। ଆଗ ଆମେ ତାକୁ ଫୁଟେଇବା ପାଣି ଦେଇକି, ତାପରେ ଯାଇକିନି ପିଆଜ ଦେଇକି ଭାଜିବା। ସେ ଫୁଟିଗଲା ପରେ ମୁଁ ଆକୁ ଆଧରେ ଛାଣିଦେଲି। ଏବେ ଆମେ କଢ଼େଇ ବସେଇବା। କଢ଼େଇରେ ଟିକେ ତେଲ ଦେବା। ମୁଁ ଟିକେ ତେଲରେ ପିଆଜ, ରସୁଣ, ଲଙ୍କା ପକେଇକି ଟିକେ ନାକୁରୁ ସୋୟା ସସ୍ ପିଆଜରେ ପକେଇବା। ପିଆଜରେ ପକେଇଲେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି ଭାଜିବେ, ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଆମେ ଲୁଣ ପକାଇବା, ହଳଦୀ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମ୍ୟାଗି ମସଲା ଏଇତିକ ପକାଇବା। କିଏ କିଏ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାନ୍ତିନି, କିନ୍ତୁ ଏଇ ଦୁଇଟା ପକାଇଲେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ପକାନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ନାଲି ପଡ଼ି ଆସିଲାଣି। ଆ ଦେହରେ ଆମେ ଟମାଟୋ ପକାଇଦେବା। ଟମାଟୋ ସହିତ ଆମେ ଲୁଣ ଟିକେ ପକାଇଦେବା, ଲୁଣ ଚାମଚ। ସ୍ୱାଦ ଅନୁସାରେ, କାରଣ ପାଣି ଦିଆହେଇଛି ନା, ସେ ଲୁଣ ଟିକେ ପକାଇଲେ ଭଲ ଲାଗିବ। ତାକୁ ଆମେ ଏବେ ଭାଜିଦେବା। ତା ଦେହରେ ପକାଇବା ଟିକେ ଧନିଆ, ଜିରା ଗୁଣ୍ଡ, ଟିକେ ଟିକେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇବା। ପୁରା ଅଳ୍ପ ପକାଇବେ, ବେଶୀ ପକାଇବା ଦରକାର ନାହିଁ। ଏଇଥିରେ ଏବେ ଆମେ ଟିକେ ହଳଦୀ ପକାଇଦେବା। ଏବେ ତାକୁ ଆମେ ଗୋଳେଇଦେବା। ତାପରେ ଆମେ ଟିକେ ପାଣି ଦେଇଦେବା। ଇଏ ଭଲ ଭାବେ କଷି ହେଇଗଲା, ତା ଦେହରେ ଟିକେ ପାଣି ଦେଇଦେବା ଏବେ। ବାମ୍ଫ ପଡ଼ିଗଲା, ବାସ୍ ଏତିକି ପାଣି। ତାପରେ ଫୁଟିଗଲା ପରେ ସିମେଇ ପକାଇଦେବା। ଏଇ ପାଣିରେ ହିଁ ଆମେ ଟିକେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ଭଲସେ ପକାଇବେ, ଟେଷ୍ଟ ଆସିବ। ଇଏ ଫୁଟି ସାରିଲା ପରେ ଆମେ ଲାଷ୍ଟକୁ ସିମେଇ ପକାଇଦେବା। ଦେଖନ୍ତୁ, ମୁଁ ସିମେଇ ପକାଇ ସାରିଲା ପରେ ସିଏ ହେଇଗଲା ଆମର ସେମିୟା। ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ସ୍ୱାଦିଷ୍ଟ ମଧ୍ୟ। ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।